କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ରେଳ ଷ୍ଟେସନ ନିକଟ ଧରଣୀପଦରଠାରେ ନିର୍ମାଣାଧୀନ ଭୂତଳ ରେଲୱେ ବ୍ରିଜରେ ଏକ ଅଘଟଣ ଘଟିଛି। ଏଠାରେ ଶ୍ରମିକମାନେ କାର୍ଯ୍ୟରତ ଥିବାବେଳେ ହଠାତ୍ ମାଟି ଅତଡ଼ା ଖସି ପଡ଼ିବାରୁ ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ଜଗଦଳପୁର ଗ୍ରାମର ରମେଶ ପୟାଲ ଓ ଅନ୍ୟ ଦୁଇ ଜଣ ଗୁରୁତର ଶ୍ରମିକମାନଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ରେଳ ବିଭାଗର ଜିଆରପି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମୃତ ଓ ଆହତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦାବି ପାଇଁ ପରିବାର ଲୋକେ ଓ ଶ୍ରମିକମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
कॉन्ट्रैक्टर कौन? जेटीसी नवीन बाबू।
ठीक है, मैं तेरे को नहीं और।
କେନ୍ତି କରି ପଡ଼ିଗଲେ? कैसे गिर गया?
वो रोटी ना थोड़ी रात।
मिट्टी गिर गया ऊपर से।
जी, बेचारा चल गया।
निकल गया उसका
अब बच के भी इसको कोई फायदा नहीं है।
लेकिन यहाँ लाना चाहिए गाँव में यार।
लाना।